ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ କଥା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ।
ଅନନ୍ତ ବ୍ରତ ଭଗବାନ ବିଷ୍ଣୁଙ୍କ ଉଦ୍ଦେଶ୍ୟରେ ଏହି ଦିନଟି ସମର୍ପିତ। ଏହି ବ୍ରତ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀରେ କରାଯାଇଥାଏ। ଅନନ୍ତ ଚତୁର୍ଦ୍ଦଶୀରେ ଭଗବାନ ବିଷ୍ଣୁଙ୍କୁ ପୂଜା କରିବାର ନିୟମ ରହିଛି। ଶେଷନାଗଙ୍କର ନାମ ହେଉଛି ଅନନ୍ତ। କ୍ଷୀର ସମୁଦ୍ରରେ ଶେଷନାଗ ଅନନ୍ତଙ୍କ ଉପରେ ଶୟନ ଅବସ୍ଥାରେ ଶ୍ରୀମନ୍ ନାରାୟଣ ରହିଥାନ୍ତି। ଏହି ବ୍ରତ ନିଜର ମନସ୍କାମନା, ପୁତ୍ର ପ୍ରାପ୍ତି, ଧନଧାନ୍ୟ, ବୈକୁଣ୍ଠ ପ୍ରାପ୍ତି ନିମନ୍ତେ କରିଥାନ୍ତି। ଏହି ବ୍ରତ ନିଜ ଘରେ ବା ମନ୍ଦିରରେ ପୂଜା କରିପାରିବେ। ଭୁବନେଶ୍ୱରରେ ବିନ୍ଦୁସାଗର ପାଖରେ ଅନନ୍ତ ବାସୁଦେବ ମନ୍ଦିର ରହିଛି, ସେଠି ଅନନ୍ତ ବ୍ରତ ପୂଜା କରିପାରିବେ। ଏହି ବ୍ରତଟି ଉଭୟ ପୁରୁଷ ଏବଂ ସ୍ତ୍ରୀ ପାଳନ କରିପାରିବେ। ଏହି ବ୍ରତଟି ମୁଖ୍ୟତଃ ଗୋପାଳ ଗଉଡ଼ଙ୍କ ଘରେ ଥାଏ ଏବଂ ଯିଏ ଅନନ୍ତ ବ୍ରତ ପାଇଥାଏ ସେ ଏହି ବ୍ରତଟି ପାଳନ କରିଥାନ୍ତି। ଘରେ ଅନନ୍ତ ବ୍ରତ ପୂଜା କରୁଥିଲେ ଏହା ବ୍ରାହ୍ମଣ ନନାଙ୍କ ଦ୍ୱାରା ପୂଜା ହୋଇଥାଏ। ଅନନ୍ତ ବ୍ରତ ଦିନ ପ୍ରଭାତରୁ ଉଠି ସ୍ନାନ ସାରି ଘର ସଫା କରି ପୂଜା ସ୍ଥାନରେ ଏକ ଆସ୍ଥାନ ବା ପିଢ଼ା ରଖିବେ ଏବଂ ସେଠି ଚିତା ବା ମୁରୁଜ ପକାଇବେ। ଆସ୍ଥାନରେ ଏକ ହଳଦୀ କନା ପକାଇବେ। ଘରେ ଯଦି ଶାଳଗ୍ରାମ ଅଛନ୍ତି ତେବେ ଶାଳଗ୍ରାମକୁ ରଖି ପୂଜା କରିପାରିବେ। ନଚେତ ଅନନ୍ତ ବିଷ୍ଣୁ ବା ଅନନ୍ତ ଶୟନ ବିଷ୍ଣୁଙ୍କର ଫଟୋ କିମ୍ବା ମୂର୍ତ୍ତିକୁ ରଖି ମଧ୍ୟ ପୂଜା କରିପାରିବେ। ପଞ୍ଚାମୃତ ତିଆରି କରି ଅନନ୍ତ ବାସୁଦେବଙ୍କ ଫଟୋ ବା ମୂର୍ତ୍ତିକୁ ସ୍ନାନ କରାଇବେ ଏବଂ ପୂଜା ସ୍ଥାନରେ ସ୍ଥାପନା କରିବେ। ପୂଜା କରିବା ପାଇଁ ଏକ ବ୍ରତକୁ ଆଣିବେ ଏବଂ ବ୍ରତଟିକୁ ପଞ୍ଚାମୃତରେ ବୁଡ଼ାଇ ପୂଜା ସ୍ଥାନରେ ରଖିବେ। ପୂଜା ସ୍ଥାନରେ ଏକ କଳସ ସ୍ଥାପନା କରିବେ। ଅନନ୍ତ ବ୍ରତ ପୂଜାରେ 14 ପ୍ରକାର ଫୁଲ, 14 ପ୍ରକାର ଫଳ ଏବଂ 14 ପ୍ରକାର ପିଠା ଭୋଗ ଲାଗି ହୋଇଥାଏ। କଳସ ଏବଂ ବିଷ୍ଣୁଙ୍କ ଫଟୋରେ ଫୁଲ ଚନ୍ଦନ ଅର୍ପଣ କରିବେ। ଦୀପ, ଧୂପ, ଝୁଣା ଆଦି ଲଗାଇବେ। ନନା ପୂଜା କରି ବହି ବୋଲି ହୋମ କରିବେ। ଭୋଗ ଲଗାଇଲା ପରେ ଆଳତି କରିବେ। ପୂଜା କରିବା ପାଇଁ ରଖିଥିବା ନୂଆ ବ୍ରତଟିକୁ ବିଷ୍ଣୁଙ୍କ 14 ନାମ ଧରି 14ଟି ଗଣ୍ଠି ପକାଇବେ। ପ୍ରଥମ ନାମ ହେଉଛି ଅନନ୍ତ, ଦ୍ୱିତୀୟ ଋଷିକେଶ, ତୃତୀୟ ପଦ୍ମନାଭ, ଚତୁର୍ଥ ମାଧବ, ପଞ୍ଚମ ବୈକୁଣ୍ଠ, ଷଷ୍ଠ ଶ୍ରୀଧର, ସପ୍ତମ ତ୍ରିବିକ୍ରମ, ଅଷ୍ଟମ ମଧୁସୂଦନ, ନବମ ବାମନ, ଦଶମ କେଶବ, ଏକାଦଶ ନାରାୟଣ, ଦ୍ୱାଦଶ ଦାମୋଦର, ତ୍ରୟୋଦଶ ଗୋବିନ୍ଦ, ଚତୁର୍ଦ୍ଦଶ ଶ୍ରୀହରି। ଏହିପରି ନାମ କହି 14ଟି ଗଣ୍ଠି ପକାଇବେ। ଏହି ବ୍ରତଟି ନାରୀମାନେ ବାମ ହାତରେ ଏବଂ ପୁରୁଷମାନେ ଡାହାଣ ହାତରେ ଧାରଣ କରିବେ। ଅନନ୍ତ ବ୍ରତ ଦିନ ସାତ୍ତ୍ୱିକ ଖାଦ୍ୟ ଖାଇବେ। ଏହି ପୂଜା ବ୍ରତଟି 14 ବର୍ଷ ଧରି ପାଳନ କଲେ ମନୁଷ୍ୟ ଜନ୍ମରୁ ମୁକ୍ତି ମିଳିଥାଏ ଏବଂ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ ଏବଂ ନିଜର ମନସ୍କାମନା ପୂର୍ଣ୍ଣ ହୋଇଥାଏ।
ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓରେ ଲାଇକ୍, କମେଣ୍ଟ, ସେୟାର କରିଦିଅନ୍ତୁ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।